କଥା ମନେ ଥିବ ଆପଣମାନଙ୍କର। ହଁ, କାହା କଥା କହିପାରିବିନି, ବାକି ମୋ କଥା ମୁଁ କହିପାରିବି। ଅନ୍ୟ ପିଲାମାନଙ୍କୁ ବି ମୁଁ ଦେଖିଛି, ଯେତେବେଳେ ଆମେ ତାଙ୍କୁ ଗୋଟେ 5 ଟଙ୍କିଆ କଏନ୍ଟେ ଦିଏ, ସେମାନେ ତ ଖୁସି ହୁଅନ୍ତିନି। ଯଦି ଆମେ ଟଙ୍କିକିଆ 5ଟା ଦେବା, ତାହେଲେ ସେମାନେ ବହୁତ ବେଶୀ ଖୁସି ହୁଅନ୍ତି ଯେ ମୋ ପାଖରେ ଅଧିକ ଟଙ୍କା ଅଛି। କିନ୍ତୁ ଏବେର ପିଲାମାନଙ୍କର ମାଇଣ୍ଡ ତ ପିଲାବେଳୁ ହିଁ ମ୍ୟାଚୁଅର୍ ହେଇଯାଉଛି, ସେଇ କଥା ଛାଡ଼ି ଦିଅନ୍ତୁ। ବାକି ଆଜି ଆମେ ସେମିତି ଏକ କାହାଣୀ ଶୁଣିବା, ଯାହାର ନାଁ ହେଉଛି ଦାମୀ। ଗୁଡି ବଡ଼ ଘରର ଝିଅ, କିନ୍ତୁ ମନରେ ତାର ଗର୍ବ ବୋଲି ଟିକିଏ ନାହିଁ। ହେଲେ ତା ମାମା ତାଙ୍କୁ ତାଙ୍କ ଘରେ କାମ କରୁଥିବା କୌଣସି ଲୋକଙ୍କ ସହ କିମ୍ବା ପିଲାମାନଙ୍କ ସହ ମିଶିବାକୁ ଦିଅନ୍ତିନି। ହେଲେ ଗୁଡିର ପ୍ରବଳ ଇଚ୍ଛା ହୁଏ, କିନ୍ତୁ ଭୟରେ ଚୁପ୍ ରହେ। ଥରେ ଗୁଡି ଘରେ କାମ କରୁଥିବା ମାଳିର ଝିଅ ଚୁନି ଗୁଡି ଘରକୁ ଆସିଥିଲା ତା ବାପାଙ୍କ ସହ। ଆଉ ଏତେ ବଡ଼ ଘର, ଏତେ ସାଜସଜା ଦେଖି ସବୁ ଜିନିଷରେ ଟିକେ ହାତ ମାରୁଥିଲା। ତାପରେ ବଗିଚାରେ ଯାଇ ଏତେ ରଙ୍ଗ ବେରଙ୍ଗର ଦାମୀ ଫୁଲ ସବୁ ଦେଖି ଖୁସିରେ ନାଚି ଯାଉଥାଏ। ପିଲାମନ କୋଉ ବୁଝୁଛି, ଗୋଟେ ଫୁଲ ଛିଣ୍ଡେଇ ଦେଇଛି। ଆଉ ଏତିକି ବେଳେ ଗୁଡିର ମାମା ଦେଖିନେଲେ, ରାଗରେ ଜୋରେ ଚିଲେଇଲେ, "ଏ ଝିଅ, ସେ ଫୁଲର ଦାମ କେତେ ଜାଣିଛୁ? ଛିଡ଼ାଇବାକୁ ତୋର ସାହସ କେମିତି ହେଲା? ହଁ, ଆଜି ସୋମବାର ତ, ଭାବିଲି ଶିବ ଠାକୁରଙ୍କୁ ଦେଇଦେବି। ଏ ମୂର୍ଖ ଝିଅ, ଏ ଫୁଲ ଠାକୁରଙ୍କୁ ଦିଆଯାଏନି। ଏସବୁ ବିଦେଶୀ ଫୁଲ, ସଭା ସମିତି ଗେଷ୍ଟମାନଙ୍କ ପାଇଁ। ମୂର୍ଖ, ଇଡ଼ିଅଟ୍। ଏକଥା ଶୁଣି ଗୁଡି ଦୌଡ଼ି ଆସିଲା। କହିଲା, "ମାମା, ଏତେ ଦାମୀ ଫୁଲ ହେଇ ଯଦି ଠାକୁରଙ୍କ ପାଖେ ଲାଗୁନି, ସେ ଫୁଲର ମୂଲ୍ୟ କ'ଣ ଯେ? ତୁମେ ହିଁ ତ କୁହ ଭଗବାନ ସବୁଠୁ ବଡ଼। ତାହେଲେ ମାମା, ମାଳି ଅଙ୍କଲ ବି ନା ଆମଠୁ ଅଧିକ ଧନୀ, କାରଣ ତାଙ୍କ ଘରେ ଯେଉଁ ଫୁଲ ସବୁ ଲଗେଇଛନ୍ତି ନା, ସବୁକୁ ଭଗବାନ ପିନ୍ଧୁଛନ୍ତି। ଜାଣିଛ, ମୁଁ ନିଜେ ବା ଦେଖିଛି, ମନ୍ଦିରରେ ମାଳି ଅଙ୍କଲ ନେଇକି ଫୁଲ ଦିଅନ୍ତି।" ଗୁଡିର ଏମିତି କଥା ଶୁଣି ଗୁଡିର ମାମାଙ୍କ ପାଟି ବନ୍ଦ। କ'ଣ ବା ଆଉ କହିବେ, କିଛି ଭାବି ପାରୁନଥିଲେ। ସତରେ କୌଣସି ଜିନିଷର ଦାମ ନୁହେଁ, ବରଂ ତା ଉପାଦେୟତା ହିଁ ତାକୁ ଶ୍ରେଷ୍ଠ କରିଥାଏ। ଏମିତି ମାନେ ନାହିଁ ଯେ ପ୍ରତ୍ୟେକ ଦାମୀ ଜିନିଷ ଆମର ସବୁବେଳେ ଉପକାରରେ ଆସିବ। ଆଶା କରେ ଏ ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ମୋ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଜଣାଇବାକୁ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ ମୁଁ ଅନୁରୋଧ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।